ଦେଖାଉଛୁ ନା?
ଚାରିଟା ଗୋଟେ ଦେଖାଉନୁ? ହଁ, ଆଠଟା ଦେଖାଯାଉଛି ନା, ଦିଟା ଭାଲୁ ଅଛନ୍ତି ନା।
ଏଇ ପଳେଇ ଆସ।
ପଳେଇ ଆସ, ଏଇ ବାଟେ ଆସିବ।
ମୋ ନାଁ ଜଗଦେବ ଖିଲାର, ମୁଁ ଫକୀରମୋହନ ୟୁନିଭର୍ସିଟିରେ ପଢୁଛି, ହିଷ୍ଟ୍ରି ଆଣ୍ଡ ଆର୍କିଓଲୋଜି।
ଆଜି ଭାଲୁ, ହଁ, ଭାଲୁ ଯେଉଁ ବାହାରିଲା, ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ସୁନଚୋଡ଼ ପାହାଡ଼ ନିକଟରେ ଆମ ୟୁନିଭର୍ସିଟି। ଦେଖନ୍ତୁ, ଇଏ ଗୋଟେ ପାହାଡ଼ ଅଧ୍ୟୁଷିତ ଅଞ୍ଚଳ ଏବଂ ଜଙ୍ଗଲ ପାଖାପାଖି ରହୁଛି। ତା ପାଖରେ ଆମ ୟୁନିଭର୍ସିଟି ରହିଛି। ଯେହେତୁ ଏଠି ପ୍ରତ୍ୟେକ ଦିନ ଦିନରେ ହେଉ କିମ୍ବା ରାତିରେ ହେଉ ଭାଲୁ ଚଳପ୍ରଚଳ ରହୁଛନ୍ତି। ତ ଏହାର କହିବା ହେଉଛି, ବହୁତ ଦୂରରୁ ମଧ୍ୟ ଆସିକି ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ତ ସେଥିପାଇଁ ମୁଁ ଏଥିପାଇଁ ଗୋଟାଏ କଥା କହିବି ଯେ ଆ ପାଇଁ ଗୋଟେ ଆମ କ'ଣ ନା ଯେଉଁଟାକି ରହୁଛି କ'ଣ ନା ସିକ୍ୟୁରିଟି ଗୋଟେ ଟାଇପ୍ରେ ଆମକୁ ଦରକାର, ଯାହାକି
ନାଇଁ, ୟୁନିଭର୍ସିଟିର ପାଚେରୀ ଅଛି ନା, ପାଚେରୀ ଡେଇଁକି ଭାଲୁ କେମିତି ଆସୁଛି?
ହଁ, ଦେଖନ୍ତୁ, ଜନ୍ତୁମାନଙ୍କୁ ତାଙ୍କର କୌଣସି ପାଚେରୀ ଇଏ ପାଇଁ ତାଙ୍କ ପାଇଁ ଦେଖନ୍ତୁ, ଆପଣ ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି ଦେଖିବେ ତାଙ୍କ ପାଇଁ ସୁରକ୍ଷା କର୍ମୀ ମାନେ ସୁରକ୍ଷା ବର୍ଡ଼ର ତାଙ୍କ ପାଇଁ ତିଆରି ହେଇଛି। କିନ୍ତୁ ଏ ପାଚେରୀ ତ ସୁରକ୍ଷା ବର୍ଡ଼ର ନୁହେଁ ନା, ତ ଆରାମସେ ସେମାନେ ପାର ହେଇକି ଆସୁଛନ୍ତି। ତ ଏଇଭଳି ଭାବରେ ସେମାନେ ଯିବା ଆସିବା କରୁଛନ୍ତି।
ଏ ବାବଦରେ କାହାକୁ ଆଗରୁ ଜଣେଇଥିଲେ? କର୍ତ୍ତୃପକ୍ଷକୁ, ୟୁନିଭର୍ସିଟି କର୍ତ୍ତୃପକ୍ଷକୁ ଜଣେଇଛନ୍ତି?
ହଁ, ନିହାତି ଆମର ଯେଉଁମାନେ ଅଛନ୍ତି ବୁଝାବୁଝି କରୁଛନ୍ତି, ସେମାନେ ନିହାତି ଜଣେଇଛନ୍ତି।